ଆଜି ଗୋଟେ ମୋର ଜୀବନରେ ଗୋଟେ ପବିତ୍ର ଦିବସ ବୋଲିକରି ମୁଁ ଭାବୁଛି, କାରଣ କେନ୍ଦ୍ର ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟର ବାଲ ସାହିତ୍ୟ ପୁରସ୍କାର ଯେଉଁଟା ଅଛି, ସେ ବାଲ ସାହିତ୍ୟ ପୁରସ୍କାର ପାଇବା ନିମନ୍ତେ 2023 ପାଇଁ ମୋତେ ମନୋନୀତ କରିଛି। ଯେହେତୁ ମୁଁ ଶିଶୁ ସାହିତ୍ୟ, ଶିଶୁମାନଙ୍କର ମାନସିକ ବିକାଶ ସକାଶେ ଦୀର୍ଘ 20 ବର୍ଷରୁ ଅଧିକ ମୁଁ ଶିଶୁମାନଙ୍କ ପାଇଁ ଲେଖାଲେଖି କରେ, ଶିଶୁମାନଙ୍କର ଗହଣରେ ରହେ, ଶିଶୁମାନଙ୍କୁ ପଠନ ପ୍ରବୃତ୍ତିର ବିକାଶ ସକାଶେ ମୁଁ କାମ କରେ। ତେଣୁ ତୃଣମୂଳ ସ୍ତରରେ ମୁଁ ଶିଶୁମାନଙ୍କର ଉନ୍ନତି ବିକାଶ ସକାଶେ ମୁଁ ଅନେକ କିଛି କାମ କରୁଛି ଏବଂ ଲେଖାପଢ଼ା ମଧ୍ୟ କରୁଛି। ଏଣୁ ମୋର ପ୍ରତିଭାକୁ ଚିହ୍ନଟ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ମୋତେ ମନୋନୀତ କରିଥିବା।